ସମସ୍ୟା ଘେରରେ ରାୟଗଡ଼ା ଡାୟାଲିସିସ୍ କେନ୍ଦ୍ର। ନା ଅଛନ୍ତି ଡାକ୍ତର, ନା ଅଛି ମେସିନ୍। ଫଳରେ ଘଣ୍ଟା ଘଣ୍ଟା ଧରି କିଡନୀ ରୋଗୀଙ୍କୁ କରିବାକୁ ପଡୁଛି ଅପେକ୍ଷା। ଡାୟାଲିସିସ୍ ପାଇଁ କେବେ କାହାର ପାଳି ପଡୁଛି ତ ଆଉ କିଏ ଡାୟାଲିସିସ୍ କରାଇ ନପାରି ଘରକୁ ଫେରିବାକୁ ବାଧ୍ୟ ହେଉଛି। ଏ ହେଉଛି ଏଠାକାର ସବୁଦିନିଆ ଦୃଶ୍ୟ। ତିନୋଟି ମେସିନ୍ରୁ ଗୋଟିଏ ଅଛି HIV ରୋଗୀଙ୍କ ପାଇଁ। ଅନ୍ୟ ଦୁଇଟି ମେସିନ୍କୁ ଚାହିଁ ରୋଗୀଙ୍କ ସଂଖ୍ୟା ଖୁବ୍ ଅଧିକ ଥିବାରୁ ସମସ୍ତଙ୍କର ଡାୟାଲିସିସ୍ ହୋଇପାରୁନି। ପୁଣି ସୋଡିୟମ, ପଟାସିୟମ ସହ ଅନ୍ୟାନ୍ୟ ପରୀକ୍ଷା ବି ଦୀର୍ଘ ଦିନ ଧରି ହୋଇପାରୁନଥିବାରୁ ବାହାର କ୍ଲିନିକ୍ରେ ରୋଗୀ ପରୀକ୍ଷା କରାଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି।
ସୋଡ଼ିୟମ୍, ପଟାସିୟମ୍ ଏସବୁ ଟେଷ୍ଟିଂଟା ବାହାର କରିବାକୁ ପଡ଼ୁଛି, ଯାହାଫଳରେ କି ଆମକୁ 500ରୁ 700, 800 ଟଙ୍କା ବି ଦେବାକୁ ପଡ଼ୁଛି ପ୍ରାଇଭେଟରେ କରିବାକୁ। ଡକ୍ଟର କହୁଛନ୍ତି ସପ୍ତାହକୁ 2 ଥର 3 ଥର କରିବା ପାଇଁ ଡାୟାଲିସିସ୍ ଏଠି, ଯାହାଫଳରେ 2ଟା ମେସିନ୍ ଅଛି, ବହୁତ ପ୍ରୋବ୍ଲେମ୍ ହେଉଛି କଷ୍ଟମର ଇଏ କିଡ଼ନୀ ପେସେଣ୍ଟମାନଙ୍କର।
ଫାଷ୍ଟ ତ ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଟେଷ୍ଟ ହେଲେ ସୋଡ଼ିୟମ୍, ପଟାସିୟମ୍, କାଲସିୟମ୍, ଫସଫରସ୍ ଏସବୁ ଏଠି କରୁନାହାନ୍ତି। ସେମାନେ ଲେଖି ଦେଉଛନ୍ତି ଏଠି କର ବୋଲି, ମେଡ଼ିକାଲରେ ହେବ ବୋଲି। ମେଡ଼ିକାଲରେ ହେବନି, ସେଇଟା ବାହାରକୁ ଯିବାକୁ ପଡ଼ୁଛି। ତ ମେସିନ୍ ଅସୁବିଧା ହେଉଛି, ମେସିନ୍ ନାହିଁ, ପେସେଣ୍ଟ ସଂଖ୍ୟା ଅଧିକା ହେଇଗଲେଣି। ଯଦି ପ୍ରଶାସନ ଟିକେ ଦେଖନ୍ତେ ଆଉ ମେସିନ୍ ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ।
ଏହି ଡାୟାଲିସିସ୍ କେନ୍ଦ୍ରରେ ପୁରୁଣା ରୋଗୀଙ୍କ ସମେତ ନୂଆ ରୋଗୀ ବି ଆସୁଥିବାରୁ ସମସ୍ତଙ୍କର ରୁଟିନ୍ ଅନୁଯାୟୀ ବ୍ଲଡ୍ ଡାୟାଲିସିସ୍ କରିବାକୁ ସମୟ ଅଣ୍ଟୁନଥିବା କହିଛନ୍ତି କେନ୍ଦ୍ରର ୟୁନିଟ୍ ହେଡ୍। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିଡନୀ ରୋଗୀଙ୍କ ସମସ୍ୟାକୁ ସ୍ୱୀକାର କରିବା ସହିତ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଅଧିକ ମେସିନ୍ ଆସିବ ବୋଲି କହିଛନ୍ତି।
ଆମର ମେସିନ୍ ଯେହେତୁ ଟିକେ କମ୍ ଅଛି, ଦୁଇଟା ମେସିନ୍ ଅଛି। ଗୋଟେ ଆମର ଟୋଟାଲ୍ ତିନିଟା ମେସିନ୍, ଗୋଟେ ହେଉଛି HCV positive ଆଉ ଦୁଇଟା ନେଗେଟିଭ୍ ମେସିନ୍, ଯେଉଁଟାକି ଆମେ ସକାଳ 8ରୁ ରାତି 8 ଯାଏଁ ଆମେ ଖଟୁଛୁ। ଆମର ଆକ୍ଟିଭ୍ ପେସେଣ୍ଟ ଅଛନ୍ତି 25 ଜଣ। 25 ଜଣଙ୍କୁ ମ୍ୟାନେଜ୍ କଲାବେଳକୁ ଆମକୁ କଷ୍ଟ ହେଉଛି। ତାର ନୂଆ ନୂଆ ପେସେଣ୍ଟ ଯାକ ଆସୁଛନ୍ତି।
ଆଉ ଦୁଇଟା ମେସିନ୍ ମୁଁ ଇମିଡ଼ିଏଟ୍ ଇଣ୍ଡେଣ୍ଟ ପ୍ଲେସ୍ କରିଛି, ମାନେ MD NHM ଭୁବନେଶ୍ୱରକୁ ଦେଇଛି। ମୁଁ ତା ଦେହରେ ମାନେ ଟ୍ରାକ୍ରେ ଅଛି, ମାର୍ଚ୍ଚ 31 ସୁଦ୍ଧା ହେଇଯିବ। ମେସିନ୍ ଖରାପ ନାହିଁ, ମେସିନ୍ ଠିକ୍ ଅଛି। ଏଇ ଟିକେ 2 ଦିନ, ଦିନେ 2 ଦିନ ହେଲା ସେ ରିଏଜେଣ୍ଟଟା ସରିଯାଇଥିଲା। ରିଏଜେଣ୍ଟସ୍ ଆମର ଯେଉଁ ଆପ୍ରୁଭ୍ ଲିଷ୍ଟରୁ ଆସିବା କଥା, ଆମେ ତାକୁ ଇଣ୍ଡେଣ୍ଟ କରିଛୁ। ମୁଁ ବି ଆଜି ତାକୁ ସକାଳୁ ତଦାରଖ କରିଛି। କାଲି ସକାଳ ସୁଦ୍ଧା ସେ ଆସି ପହଞ୍ଚି ଯାଉଛି ରିଏଜେଣ୍ଟ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।